ଚନ୍ଦନପୁର ରେ ଖୋଲିଲା ବନ୍ଧନ ବ୍ୟାଙ୍କ। ସାରା ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ବା ରୋଜଗାରକ୍ଷମ କରିବା ପାଇଁ ଆଗକୁ ହାତ ବଢ଼ାଉଛି ବନ୍ଧନ ବ୍ୟାଙ୍କ। ଏହି ବ୍ୟାଙ୍କ ମହିଳାମାନଙ୍କ ପାଇଁ ହୋଇଥାଏ ସତ, ହେଲେ ମହିଳାମାନେ ଏହି ବ୍ୟାଙ୍କରୁ ଋଣ ନେଇ ନିଜ ସ୍ୱାମୀମାନଙ୍କୁ ଦେଇ ବେପାର କରିଥାନ୍ତି ଏବଂ ସାପ୍ତାହିକ ଋଣ ଶୁଝି ନିଜର ଋଣ ପଇଠ କରିଥାନ୍ତି। ଏହି ବନ୍ଧନ ଋଣ ଦ୍ୱାରା ପ୍ରତି ଗାଁରେ ଗରିବ ପରିବାର ଖୁସିରେ ଚଳୁଛନ୍ତି। ସେଥିପାଇଁ ଆଜି ଚନ୍ଦନପୁର ସରପଞ୍ଚ ରାମଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଚନ୍ଦନପୁର ବଜାରରେ ବନ୍ଧନ ବ୍ୟାଙ୍କର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବରେ କମ୍ପାନୀର ହୀରାଲାଲ ମଣ୍ଡଳ, ସୁବ୍ରତ ମଣ୍ଡଳ, ହେମନ୍ତ କୁମାର ଦେବଡ଼ାଙ୍କ ସହିତ ବ୍ୟାଙ୍କର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ ପ୍ରତିଟି ବ୍ୟକ୍ତି ବନ୍ଧନ ସହିତ ଯୋଡ଼ି ହୋଇ ନିଜେ ନିଜ ହାତରେ ସ୍ୱାବଲମ୍ବୀ ହେବା ପାଇଁ ପ୍ରବର୍ତ୍ତାଇଥିଲେ। ଆଗକୁ ବନ୍ଧନ ବ୍ୟାଙ୍କ କେବଳ ମହିଳାମାନଙ୍କୁ ନୁହେଁ, ପୁରୁଷମାନଙ୍କୁ ବିନା ସନ୍ତକରେ ଋଣ ଦେବା ପାଇଁ ଚିନ୍ତା କରିଥିବାର କଥା ବ୍ୟାଙ୍କର ମୁଖ୍ୟ ପରିଚାଳକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।